ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ। ବିଳମ୍ବିତ ରାତିରେ ଘରେ ପଶି ଗଳା କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଏଥିସହିତ ସୁନା ଅଳଙ୍କାର ବି ଲୁଟ୍ କରିଛନ୍ତି। କଟକ ନିଶ୍ଚିତ କୋଇଲି ବ୍ଲକ ନେମାଳ ଥାନା ଲେଣ୍ଡୁରା ଭଗବାନପୁର ଗାଁରେ ଏଭଳି ଅଘଟଣ ଘଟିଛି। ଗତକାଲି ରାତିରେ ହୃଷିକେଶ ମୁଦୁଲିଙ୍କ ଘରେ କେହି ଦୁର୍ବୃତ୍ତ ପଶିଥିଲେ। ହୃଷିକେଶଙ୍କ ଗଳା କାଟିବା ସହିତ କନକଲତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ଲୁଟେରା। ଘଟଣାସ୍ଥଳରେ ହୃଷିକେଶଙ୍କର ମୃତ୍ୟୁ ହୋଇଥିବା ବେଳେ କନକଲତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ବୃତ୍ତମାନେ ନାତିକୁ ଘରେ ତାଲା ପକାଇ ଦେଇଥିଲେ। ଘଟଣା ନେଇ ନାତି ତାଙ୍କ ବାପାଙ୍କୁ ଫୋନ୍ କରି କହିବାରୁ ସ୍ଥାନୀୟ ଲୋକ ଘଟଣାସ୍ଥଳକୁ ଯାଇ କନକଲତାଙ୍କୁ ମେଡିକାଲ ପଠାଇଥିଲେ।
ପୁତୁରାଠୁ ଫୋନ୍ ପାଇଲି ଯେ ଏମିତି ଏମିତି ଆଜି ଦାଦାକୁ ମର୍ଡ଼ର ହେଇଯାଇଛି ବୋଲି। ସେଥିପାଇଁ ମୁଁ ଆଜ୍ଞା, ମୋ ହୃଷିକେଶ ମୁଦୁଲି, ମୋ ତଳ ଭାଇର। ଯେତେବେଳେ ମର୍ଡ଼ର ହେଇଯାଇ ଶୁଣିଲି, ଯେତେବେଳେ ମୁଁ ସବୁ ସାଙ୍ଗେ ସାଙ୍ଗେ ଆସି ଦେଖିଲା ବେଳକୁ ଏ ଅବସ୍ଥା ସବୁ, ଆଉ ପୁରା ରକ୍ତାକ୍ତ ଅବସ୍ଥାରେ ବେକ ଫେକ କଟା ହେଇଛି। ଏଣୁ ସେ ଡେଥ୍ ହେଇଯାଇଛି। ଆଉ ତାଙ୍କ ସ୍ତ୍ରୀ ପଦାରେ ବେକ କାନରେ କଟା ହେଇଛି, ସିଏ ବି ମୁମୂର୍ଷୁ ଅବସ୍ଥାରେ ପଡ଼ିଛନ୍ତି। ଜିନିଷ କିଛି ଯାଇ ତାଙ୍କର ସବୁ ହାର ଫାର ହେନା ଯୋଉଟା ସବୁ ସୁନା ଜିନିଷ ଥିଲା, ସିଏ ବି ସବୁ ଯାଇଛି।
ସମସ୍ତେ ଆସି ତ ପହଞ୍ଚୁଛନ୍ତି। ଇନଭେଷ୍ଟିଗେସନ ହବ, ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିବ। ଆଉ ଗୁରୁତର 2 ଜଣ ହେଇଛନ୍ତି, ସିଭିଅର ଗୁରୁତର। ଜଣେ ମୃତ, ଆଉ ଜଣେ ବୋଧେ 75% କି 80% ଇଞ୍ଜର୍ଡ।